ତାର ଶୀର୍ଷକ ପୁରୁଣା କବାଟ ଭିତର ଅକୁହା ସ୍ମୃତି। ସାଇତା ପେନ୍ଥାଏ ଚାବିରୁ ସବୁଠୁ ପୁରୁଣା କଳଙ୍କିରେ ଅସନା ଭଙ୍ଗାଘର ସ୍ମୃତି ସବୁକୁ କୁଆଡ଼େ ସେ ସାଇତି ରଖିଛି ନୀରବରେ। ହଁ, ସେ ତ ସାଇତି ରଖିଛି, ସେ ଭିତରୁ ଭାସି ଆସୁଥିବା ପବନ ବି କହେ କେମିତି ସ୍ମୃତି ନିଜକୁ ହଜାଏ, ନିଜକୁ ଭିଜାଏ। ଢେର ଦିନରୁ ବାହାରୁ ଦେଖି ଦେଖି ଆସି ଆଜି ଚାହିଁଲି ତା ଅକୁହା ଶବ୍ଦ ଗୁଡ଼ାକୁ ଟିକେ କବିତା କରିବା ପାଇଁ, ତା ଅଜଣା ଲୁହଙ୍କ ପ୍ରଶ୍ନର ଉତ୍ତରଟେ ହେବା ପାଇଁ। ସେ ପେନ୍ଥାଏ ଚାବିର ଛନ୍ ଛନ୍ ଶବ୍ଦ ସତେ ଯେମିତି ଘୁଙ୍ଗୁର ପରି ଶୁଭେ, ପହଞ୍ଚାଇ ଦିଏ କାହାଣୀର ଶେଷ ଯାଏ। ସେଇଠି ଫଟୋ ବି କଥା କହେ, ବଂଶୀ ନୂଆ ଗୀତ ଗାଏ, ଆଉ ତା ସୁରରେ ନାଚେ ଘୁଙ୍ଗୁର ବିହୀନ ପାଦ। ନାଚେ ମଧ୍ୟ କିଛି ଅବ୍ୟକ୍ତ ଇଚ୍ଛାଙ୍କ ପ୍ରାଚୀନ ପ୍ରତିବାଦ। ଶୁଣିଛି କୁଆଡ଼େ ସେଠାକୁ ଯେ ଯାଏ ଆଉ ଫେରେ ନାହିଁ। ଶୁଣିଛି ସେଇଠି କୁଆଡ଼େ ମୃତ୍ୟୁ ପରେ ବି ସ୍ୱପ୍ନଗୁଡ଼ା ଜୀବନ୍ତ ନାଚନ୍ତି। ଆଉ ସମ୍ପୂର୍ଣ୍ଣ କାହାଣୀ ତ କହେ ଅଧା ଭଙ୍ଗା ସେଠିକାର ଆଇନା, ଆଉ ପଥେ ପଥେ ବାଧକ ସାଜେ ବୁଢ଼ିଆଣୀର ଜାଲ, ଯେଉଁଠି ହସ ଗୋଟେ ଅସ୍ତ୍ର ଆଉ ଲୁହ ହିଁ ତା ଢାଲ। ଆଉ ଦର ଆଉଜା ଝରକାଗୁଡ଼ା ମାଟି ଲିପି ହୋଇ ବି ସୁନ୍ଦର ଦିଶନ୍ତି। ତାଙ୍କୁ ସୂରୁଜର କିରଣ ବି ଛୁଇଁପାରେ, ଆଉ ରାତିର ଜ୍ୟୋତ୍ସ୍ନା ବି ଛୁଇଁପାରେ। ହେଲେ ଏମାନଙ୍କୁ ସେ ଅପେକ୍ଷା କରେନି। ଅପେକ୍ଷା କରେ ସେ ଅମାବାସ୍ୟାର ରାତିକୁ, ଯୋଉଠି କେବଳ ଅନ୍ଧାର ଆଉ ରାତିର ମିଳନ ହୋଇଥାଏ। ଏମିତି ତ ରାତି ପରେ ରାତି କେତେ ଆସେ ସ୍ୱପ୍ନ ନେଇ। ଏ ରାତି ବି ଚାହେଁ ଗୁମର ଖୋଲିବାକୁ, ଆଉ ସ୍ମୃତି ବି ଚାହେଁ ଲେଉଟି ଆସିବାକୁ। ଅନ୍ଧାର ବି ଚାହେଁ ଆଲୋକ ପାଇବାକୁ, ଆଲୋକ ବି ଚାହେଁ ଅନ୍ଧାରର ଅଭିସାରରେ ଭୁଲେଇ ଦେବାକୁ ନିଜେ ହିଁ ନିଜକୁ। ଆଉ ସେ ଦର ଆଉଜା କବାଟ ବି ଚାହେଁ ସବୁଦିନ ଖୋଲା ରହିବାକୁ, କାଳେ ସ୍ୱପ୍ନଙ୍କ ନୂପୁର ପିନ୍ଧି ନାଚୁଥିବ କବାଟ ଫାଙ୍କରେ ଲୁଚିଥିବା ଆକାଶକୁ ଭେଟିବାକୁ। ଧନ୍ୟବାଦ।